କଟକରେ ଫଳିଛି ଅଙ୍ଗୁର। ଏସ୍ସିବି ମେଡିକାଲ ରୋଡ଼ରେ ଥିବା ସାଇମନ୍ଦିର ନିକଟରେ ଲଗାଯାଇଥିବା ଅଙ୍ଗୁର ଲଟାରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। କଟକ ମାଟିରେ ଯେ ଅଙ୍ଗୁର ଚାଷ ସମ୍ଭବ, ତାହା ଏଠାରେ ପ୍ରମାଣିତ ହୋଇଯାଇଛି। ଉଦ୍ଭିଦ ବିଜ୍ଞାନୀଙ୍କ ଅଙ୍ଗୁର ଫଳିଥିବା ସ୍ଥାନର ମାଟି ପରୀକ୍ଷା ସାପେକ୍ଷ।
କଟକରେ ଅଙ୍ଗୁର ଚାଷ ସମ୍ଭବ, ଏହାର ଏକ ନମୁନା ଦେଖିବାକୁ ମିଳିଛି ଏସ୍ସିବି ମେଡିକାଲ ରୋଡରେ। ମଙ୍ଗଳାବାଗ ମେଡିକାଲ ରୋଡ ସାଇମନ୍ଦିର ଉପରେ ମାଡ଼ିଛି ଅଙ୍ଗୁର ଲଟା। ଦେଢ଼ ବର୍ଷ ପୂର୍ବେ ମନ୍ଦିର ପାଖରେ ଏ ଗଛଟି ଲଗାଯାଇଥିଲା। ଏବେ ଏଠି ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। କେହି କେହି କୁହନ୍ତି, ସାଇବାବାଙ୍କ ମହିମାରୁ ଗଛରେ ଏତେ ସୁନ୍ଦର ଫଳ ଫଳିଛି। କିନ୍ତୁ କଟକ ଭଳି ପାଣିପାଗରେ ଅଙ୍ଗୁର ଫଳିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
ଇଏ ଦୀର୍ଘ ଦେଢ଼ ବର୍ଷ ଜଣେ ଭକ୍ତ ଆଜ୍ଞା ଆଣି ଦେଇଥିଲେ। ତାକୁ ଆମେ ଏମିତି କହିଥିଲେ ପୋତି ଦେବା ପାଇଁ, ଆମେ ଏମିତି ପୋତି ଦେଇଥିଲୁ। ସମସ୍ତ କର୍ମକର୍ତ୍ତା, ଆସୋସିଏସନର କର୍ମକର୍ତ୍ତା ଆଉ ସମସ୍ତେ ମିଶିକିରି ତାର ହେଫାଜତ ନେଇଥିଲେ। ଆସ୍ତେ ଆସ୍ତେ ବଢ଼ିକିରି ଏଇଭଳିଆ ତାର ଧାରଣ କରିକି ଆସ୍ତେ ଆସ୍ତେ ଫଳିବା, ମାନେ ଫଳିଲାଣି। ମୁଁ ବାବାଙ୍କୁ ପୂଜା କରିସାରିଲାଣି, ଭୋଗ ଲଗେଇ ସାରିଲାଣି।
ହବା ନୁହଁ, ସେଠି କେମିତି ଠାକୁରଙ୍କ ଦୟାରୁ କେମିତି ହେଇ ଆସିଛି। ଆଉ ପ୍ରାୟ ଲୋକ ବି ଦେଖି ଆସୁଛନ୍ତି ଅଙ୍ଗୁର ଗଛଟା, ଆଶ୍ଚର୍ଯ୍ୟ ବି ହେଉଛନ୍ତି, କେମିତି ଅଙ୍ଗୁର ଗଛଟା ଏଠି କେମିତି ହେଲା। ତଥାପି ଫଳ ଦେଖୁଛନ୍ତି, ତଥାପି ବିଶ୍ୱାସ ଯାଉନାହାନ୍ତି।
ଯୋଉଟା ଥଣ୍ଡା ଏରିଆରେ ହବା କଥା, ସେଇଟା ଆମର କେମିତି କ'ଣ କଟକରେ ତ ଥଣ୍ଡା ଏରିଆ କୋଉଠି ନାହିଁ ନା, ତ ସେ କେମିତି କ'ଣ ଅଙ୍ଗୁର ଗଛଟା ହେଇଛି, ଆଶ୍ଚର୍ଯ୍ୟଜନକ କଥା। ଆଉ ଅଙ୍ଗୁର ବି ଫଳୁଛି ଏମିତି, ସେଠି ପେସେଣ୍ଟ ମାନେ ବି ଯେଉଁମାନେ ଯାଉଛନ୍ତି, ସେମାନେ ବି ତୋଳିକି ଖାଇପାରୁଛନ୍ତି, ସାଇବାବାଙ୍କର ଭୋଗ ବି ଲାଗୁଛି। ମୁଁ ବି ସେଇଟା ଶୁଣିକି ବି ମୋତେ ବି ବହୁତ ଫିଲ୍ ହେଲା ଯେ ଏଇଟା ବାବାଙ୍କର ଗୋଟେ ମହିମା, ଯୋଉଟାକି ଆଶ୍ଚର୍ଯ୍ୟଜନକ କଥା, ଯୋଉଟା ଅଙ୍ଗୁର ହଉଛି।
ସାଧାରଣତଃ ଭୂମଧ୍ୟ ସାଗରୀୟ ଜଳବାୟୁରେ ପ୍ରଚୁର ଅଙ୍ଗୁର ଫଳିଥାଏ। କିନ୍ତୁ କଟକର ଜଳବାୟୁରେ ଯେ ଅଙ୍ଗୁର ଉତ୍ପାଦନ ସମ୍ଭବ, ତାହାର ପ୍ରମାଣ ଏଠି ଦେଖିବାକୁ ମିଳିଛି। ଉଦ୍ଭିଦ ବିଜ୍ଞାନୀଙ୍କ ମତରେ ଅଙ୍ଗୁର ଲଟା ମାଡ଼ିଥିବା ଜାଗାର ମାଟି ପରୀକ୍ଷା କରାଗଲେ ପ୍ରକୃତ କଥା ଜଣାପଡ଼ନ୍ତା।
ସେଇ ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ ହୁଏତ ମାଟିଟା ବହୁତ ଉର୍ବର ହେଇଥିବ, ସେ ଜାଗାରେ ପାଣି ଜମିକି ରହୁନଥିବ ଏବଂ ସେ ଜାଗାଟା, ସେଇ ଯେଉଁ ପର୍ଟିକୁଲାର ସଏଲଟା, ସେଇଟା ତା ପାଇଁ ସୁଇଟେବୁଲ୍ ହେଇଥିବ, ସେଠି ଗ୍ରୋ କରିଥିବ। ଆଣ୍ଡ କ୍ଲାଇମେଟ୍ ତ ଗ୍ରାଜୁଆଲି ଚେଞ୍ଜ ହେଉଛି। ଆମେ gradually from tropical to temperate କ୍ଲାଇମେଟ୍କୁ ଆମେ ମୁଭ୍ କଲେଣି। କ୍ଲାଇମେଟ୍ ସବୁବେଳେ, କଟକର କ୍ଲାଇମେଟ୍ ବି ଗ୍ରାଜୁଆଲି ଚେଞ୍ଜ ହେଲାଣି। ତେଣୁ ବର୍ତ୍ତମାନ ଆମେ ସେ ଏକ୍ସପେରିମେଣ୍ଟ କରାଯାଇପାରେ, ଯେଉଁଠି ଆମ ପାଖରେ ଉର୍ବର ମୃତ୍ତିକା ଅଛି, ଯେଉଁ ମାଟିରେ ପାଣି ଜମିକି ରହୁନି, ୱେଲ୍ ଡ୍ରେନ୍ଡ ହେଇଯାଉଛି, ସେଇ ମାଟିରେ ଚେଷ୍ଟା କରାଯାଇପାରେ। ହୁଏତ ଏକ୍ସପେରିମେଣ୍ଟ ବି ସକ୍ସେସଫୁଲ୍ ହୋଇପାରେ।
କୃଷି ଓ ଉଦ୍ଭିଦ ବିଜ୍ଞାନୀ ଏହା ଉପରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।